17 ଜିଲ୍ଲାରେ କାଳବୈଶାଖୀ। 17 ଜିଲ୍ଲାକୁ କାଳବୈଶାଖୀ ଚେତାବନୀ ଜାରି ହୋଇଛି। କାଳବୈଶାଖୀ ପାଇଁ ରାଜ୍ୟର 17ଟି ଜିଲ୍ଲାକୁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ଆଶଙ୍କା ରହିଛି। ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କଟକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୂଆପଡ଼ା, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ପୁରୀ, ଗଜପତି, କୋରାପୁଟ ଓ ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। 30ରୁ 40 ମିଲିମିଟର ବର୍ଷା ହୋଇପାରେ। ଆଗାମୀ 48 ଘଣ୍ଟା ପାଇଁ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଅନ୍ୟପଟେ ଆଗଉନି ମୌସୁମୀ। ମାଲକାନଗିରି ଜିଲ୍ଲାରେ ଅଟକିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥର ସଅଳ ମୌସୁମୀ ଆସିଥିଲା। ମାଲକାନଗିରିରେ ପ୍ରବେଶ କରିବା ପରେ ପାଗ ଅନୁକୂଳ ନଥିବାରୁ ଏବେ ମୌସୁମୀ ବାୟୁ ଆଉ ଆଗକୁ ବଢ଼ିପାରୁନି। ଏପଟେ କଲବଲ କରୁଛି ତାତି। ପଶ୍ଚିମରେ ଡହ ଡହ ଖରା ସାଙ୍ଗକୁ ଉପକୂଳରେ ଅସହ୍ୟ ଗରମ ଓ ଗୁଳୁଗୁଳି। ଏପଟେ ଆଗାମୀ 5 ଦିନ ପାଇଁ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଲାଗି ରହିବ। ଉପକୂଳ ଓ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଗରମ ସହ ଗୁଳୁଗୁଳି ହେବ।
ଆଗାମୀ 5 ଦିନ ମଧ୍ୟରେ ପୁରା ରାଜ୍ୟରେ କିଛି କିଛି ଜାଗାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ gusty wind 30 to 40 kilometre କିଛି କିଛି ଜାଗାରେ ହେବାର ସମ୍ଭାବନା ଅଛି। ତା ସହିତ ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ। ତାପରେ 14 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ ଦୁଇଟା ଜାଗାରେ, କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର। ତାପରେ 17 ତାରିଖରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ ଦୁଇଟା ଜାଗାରେ। ସେ ଜାଗା ଗୁଡ଼ିକ ହେଲେ ଆପଣଙ୍କର ସେଇ କଳାହାଣ୍ଡି। ତ ଆଗାମୀ 48 ଘଣ୍ଟା ପାଇଁ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ଅଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧ ଏବଂ ସୋନପୁର।
ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 PM କୁ। ଯେଉଁଭଳି ଭାବରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଚେତାବନୀ ଜାରି କରିଛି, 17 ଜିଲ୍ଲାକୁ କାଳବୈଶାଖୀ ଚେତାବନୀ ଜାରି ହୋଇଛି। ଶ୍ରୀଯୁକ୍ତ ଜେନା, ଇଏ କେତେ ପରିମାଣର ବର୍ଷା ହେବ ଏବଂ କେବେ ଯାଏଁ ଏଭଳି ସ୍ଥିତି ଲାଗି ରହିବ? କେବେ ଯାଏଁ କାଳବୈଶାଖୀ ବର୍ଷା ହେବ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟେ ମାନେ ଆପଣଙ୍କର ଯୋଉଟା ମନସୁନ ଆକ୍ଟିଭିଟି ବର୍ତ୍ତମାନ ଆସ୍ତେ ଆସ୍ତେ ପ୍ରୋଗ୍ରେସ କରିବା ପାଇଁ ପାଗ ଅନୁକୂଳ ହଉଛି। ତା ପୂର୍ବରୁ ତ ପ୍ରି ମନସୁନ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇଥାଏ, ଯୋଉଟା କି ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ବର୍ତ୍ତମାନ ଯଦି ଆପଣ ଆଗାମୀ 24 ଘଣ୍ଟା ଯଦି ଦେଖିବେ, ନିଶ୍ଚିତ ଭାବେ ଉତ୍ତର ଓଡ଼ିଶା ଜିଲ୍ଲା ଯେପରିକି ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, କିଛି କିଛି ଇଣ୍ଟେରିୟର ଜିଲ୍ଲା କଳାହାଣ୍ଡି, କନ୍ଧମାଳ, ଦେନ୍ ଆପଣଙ୍କର ବଲାଙ୍ଗୀର, ଏଇ ସବୁ ଅଞ୍ଚଳରେ ଅଲରେଡି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି କଣ୍ଟିନ୍ୟୁ ଚାଲିଛି ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ, ଆଗାମୀ 12 ଘଣ୍ଟା ମଧ୍ୟରେ ମଧ୍ୟ ସେଇ ଅଞ୍ଚଳରେ କଣ୍ଟିନ୍ୟୁ ହେବାର ମଧ୍ୟ କିଛି କିଛି ଉତ୍ତର ଜିଲ୍ଲା ମାନଙ୍କରେ ମଧ୍ୟ ସମ୍ଭାବନା ରହୁଛି। ନେକ୍ସଟ 24 ଟୁ ଯୋଉଟା 48 ଆୱାର ଆପଣଙ୍କର ସାଉଥ ଇଣ୍ଟେରିୟର ଜିଲ୍ଲା ଗୁଡା ଯୋଉଗୁଡା ସବୁ ଆଲୋଚନା ହଉଥିଲା ମଧ୍ୟ, ସାଉଥ ତଥା ସାଉଥ ଇଣ୍ଟେରିୟର ଜିଲ୍ଲା ମାନଙ୍କର ଇମ୍ପାକ୍ଟ ପାଇବାର ସମ୍ଭାବନା ରହୁଛି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମେନଲି ଆଗାମୀ 2-3 ଦିନ। ତାପରେ ଆପଣଙ୍କର 15 ତାରିଖ ପରେ ମୁଖ୍ୟତଃ ମୌସୁମୀ ପାଇଁ ପାଗ ଅନୁକୂଳ ହବ। ଅର୍ଥାତ୍ 16 ତାରିଖରୁ ମାନି ନିଅନ୍ତୁ, 16ରୁ 20, 21 ଭିତରେ ଓଡ଼ିଶାରେ ମୌସୁମୀ ଅଗ୍ରସର ହବ ନିଶ୍ଚିତ ଭାବେ ଏବଂ ଭଲ ବର୍ଷା। ବର୍ତ୍ତମାନ ତ ଆଇସୋଲେଟେଡ ପ୍ଲେସେସରେ କାଳବୈଶାଖୀ ପ୍ରଭାବ ରହୁଛି, ତା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଆପଣଙ୍କର ରେନଫଲ ଡିଷ୍ଟ୍ରିବ୍ୟୁସନ ଅର୍ଥାତ୍ ବିସ୍ତୃତି ବଢିବ।
ଇଏ ସହିତ ଜେନା, ଏବେ ଯୋଉ ଚେତାବନୀ ଜାରି କରାଯାଇଛି 17 ଜିଲ୍ଲାକୁ, ଯାହା ଉପରେ ଆମେ ଆଲୋଚନା କରୁଛୁ, ଇଏ ପ୍ରକୃତରେ କାଳବୈଶାଖୀ ବର୍ଷା ହେବ ନା ଆପଣ ଯେମିତି କହିଲେ ଇଏ ପ୍ରି ମନସୁନ ରେନ୍ ବୋଲି ଆମେ କହିବା?
ହଁ, ଏଇଟା ଆପଣଙ୍କର ପ୍ରି ମନସୁନ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ଯୋଉଟା କି ମୌସୁମୀ ଆସିବା ପୂର୍ବରୁ ସାଧାରଣତଃ ଭାବେ ହେଇଥାଏ।
ଆଚ୍ଛା।
ମୁଖ୍ୟତଃ କିଛି ମାନେ ଆପଣଙ୍କର ଡେ ଟାଇମ ଯୋଉ ଅଧିକା ଗରମ ରହୁଛି, ତା ସହିତ ମଏଶ୍ଚର ମଧ୍ୟ ଆସୁଛି ବା ବଙ୍ଗୋପସାଗରରୁ କିଛି କିଛି, ତା ଯୋଗୁଁ ବର୍ତ୍ତମାନ ହଉଛି, ଯୋଉଟା କି ଆଗାମୀ 2-3 ଦିନ ତ ରହିବ ହିଁ ଏବଂ ତା ପରବର୍ତ୍ତୀ ସମୟରେ ମୌସୁମୀ ଅଗ୍ରସର ପାଇଁ ଆପଣଙ୍କର ପାଗ ଅନୁକୂଳ ହେବାର ମଧ୍ୟ ସମ୍ଭାବନା ରହୁଛି।
ହୁଁ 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 ସାର୍, ଯେମିତି ଆପଣ ମଧ୍ୟ କହିଲେ ଏବଂ ଲଗାତାର ଆମେ ମଧ୍ୟ ଯାହା ସୂଚନା ପାଉଛୁ ପାଣିପାଗ ବିଭାଗ ତରଫରୁ, ମୌସୁମୀ ଓଡ଼ିଶାକୁ ଛୁଇଁ ସାରିଛି କିନ୍ତୁ ଅଗ୍ରସର ହେଇପାରୁନାହିଁ, ମାଲକାନଗିରି ନିକଟରେ ଅଟକି ରହିଛି। କ'ଣ କାରଣ, କାହିଁକି ଅଗ୍ରସର ହେଇପାରୁନାହିଁ ଏବଂ କେବେ ଆଗକୁ ମୌସୁମୀ ବଢ଼ିବ? ଆମେ ମୌସୁମୀ ବର୍ଷା କେବେ ପାଇବା ସହିତ ଜେନା?
ହଁ, ୟାର ମୁଖ୍ୟ କାରଣ ଆପଣଙ୍କର ହେଇପାରେ ଉତ୍ତର ଭାରତରେ ଥିବା ଗୁରୁଚାପ ବଳୟ। ଉତ୍ତର ଭାରତରେ ଗୋଟେ ଗୁରୁଚାପ ବଳୟ ସକ୍ରିୟ ରହିଛି। ମୁଖ୍ୟତଃ ବର୍ତ୍ତମାନ ଯଦି ଆମେ ସ୍ଥିତି ଦେଖିବା, ମୁଖ୍ୟତଃ ଇଣ୍ଟେରିୟର ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଏଇ ପାଖାପାଖି ଅଞ୍ଚଳରେ ଗୋଟେ ଗୁରୁଚାପ ବଳୟ ଆପଣଙ୍କର 600ରୁ 700 ହେକ୍ଟୋ ପାସ୍କାଲରେ ସକ୍ରିୟ ରହିଛି।
ଯୋଉଟାକି ବାୟୁମଣ୍ଡଳର 3ରୁ 4 କିଲୋମିଟର ଆମେ କହିପାରିବା। ତ ଯାହାର ପ୍ରଭାବରେ ମୁଖ୍ୟତଃ ଉତ୍ତର ପଶ୍ଚିମ ଦିଗରୁ ଯୋଉ ବାୟୁ ପ୍ରଭାବିତ ହଉଛି, ସିଏ ଦକ୍ଷିଣ ପଶ୍ଚିମ ବାୟୁକୁ ପ୍ରତିରୋଧ କରୁଛି ଏବଂ ଦକ୍ଷିଣ ପଶ୍ଚିମ ବାୟୁର ଅଗ୍ରସର ହେବା ପାଇଁ ମାନେ ଆପଣଙ୍କର ସୁଯୋଗ ହଉନି, ଯାହାଦ୍ୱାରା କି ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ କେବଳ ମୟୂରଭଞ୍ଜ, ସରି, ମାଲକାନଗିରି ଜିଲ୍ଲାର ଆପଣଙ୍କର କିଛି ଅଞ୍ଚଳରେ ହିଁ ଆପଣଙ୍କର ବର୍ତ୍ତମାନ ସକ୍ରିୟ ରହିଛି। ଆସ୍ତେ ଆସ୍ତେ ଏବେ ଏଇ ଯୋଉ ଗୁରୁଚାପ ବଳୟ ୱିକ୍ ହେବାର ଚାନ୍ସେସ୍ ରହୁଛି ଏବଂ ଆପଣଙ୍କର ଜୁନ 15 ପରେ, ଅର୍ଥାତ୍ ଜୁନ 16 ତାରିଖରୁ ଭଲ ବର୍ଷା ଆପଣଙ୍କର ଓଡିଶା ପାଇବ। ଅଧିକାଂଶ ଜିଲ୍ଲାମାନଙ୍କରେ rainfall distribution light to moderate activity ବଢିବ, ଯାହାର ପ୍ରଭାବରେ ଆପଣଙ୍କର ମୌସୁମୀ ଓଡିଶାରେ ପ୍ରାୟ 20-21 ସୁଦ୍ଧା ସମଗ୍ର ଓଡିଶାରେ ଆଗମନ ହେବାର ଚାନ୍ସେସ୍ ରହୁଛି।
ଓକେ, ସେ ତ ଜେନା, ଯେମିତି ଆପଣ କହୁଛନ୍ତି 20-21 ବେଳକୁ ସମଗ୍ର ରାଜ୍ୟରେ ମୌସୁମୀ ଅଗ୍ରସର ହେବ, ଏବେ ଯେଉଁ ଚେତାବନୀ ଜାରି କରାଯାଇଛି କାଳବୈଶାଖୀ ବର୍ଷା ହେବ, ଆପଣ ଯେମିତି କହିଲେ ପ୍ରି ମନସୁନ୍ ରେନ୍ ମଧ୍ୟ ହେବ, ଇଏ ତ ହେବ, କିନ୍ତୁ ଯେଉଁ ଗରମ ଗୁଳୁଗୁଳି ଲାଗି ରହିଛି ଶ୍ରୀଯୁକ୍ତ ଜେନା, ସେଥିରୁ ବର୍ତ୍ତମାନ ତ୍ରାହି ମିଳିବ କି?
ନା, ବର୍ତ୍ତମାନ ଗରମ ଗୁଳିଗୁଳି କଣ୍ଟିନ୍ୟୁ ରହିବ ଆପଣଙ୍କର ଅପ୍ ଟୁ 15-16 ଯାଏଁ। ବର୍ତ୍ତମାନ ଯେହେତୁ day time increasing temperature condition interior ଜିଲ୍ଲାମାନଙ୍କରେ ଅଛି, ତା ସହିତ ଆପଣଙ୍କର ମଏଶ୍ଚର କଣ୍ଡିସନ ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ରହୁଛି, ବଙ୍ଗୋପସାଗରରୁ ଯୋଉ ମଏଶ୍ଚର ଆସୁଛି, ଏଭଳିଆ ସ୍ଥିତି ଆପଣଙ୍କର ଆଗାମୀ 3-4 ଦିନ କଣ୍ଟିନ୍ୟୁ ରହିବ। ତା ପରବର୍ତ୍ତୀ ସମୟରେ ଭଲ ବର୍ଷା ଓଡିଶା ପାଇବ। 16 ତାରିଖରୁ 20-21 ମଧ୍ୟରେ ସମଗ୍ର ଓଡିଶାରେ ବର୍ଷାର ସ୍ଥିତି ବିସ୍ତୃତି ବଢିବ ଏବଂ ମୌସୁମୀର ସମ୍ପୂର୍ଣ୍ଣ କଭର ହେବାର ମଧ୍ୟ ଚାନ୍ସେସ୍ ରହୁଛି।
ସାର୍, ପଶ୍ଚିମ ଓଡ଼ିଶାରେ ଯେଉଁ ହିଟ୍ ୱେଭ୍ ଜାରି ରହିଛି, ଯେଉଁ ଟେମ୍ପରେଚର ବଢ଼ି ରହୁଛି, ତାହା କମିବ କି?
ନା, ବର୍ତ୍ତମାନ ଦେଖନ୍ତୁ, ଟେମ୍ପରେଚର ଆଇସୋଲେଟେଡ ପ୍ଲେସେସରେ ହିଟ୍ ୱେଭ୍ କଣ୍ଡିସନ କଣ୍ଟିନ୍ୟୁ ରହିବ ଆଗାମୀ 24ରୁ 48 ଘଣ୍ଟା। ମାନି ନିଅନ୍ତୁ 15 ତାରିଖ ଯାଏଁ ଏଇଭଳିଆ ସ୍ଥିତି ରହିବ, କାରଣ ଯେହେତୁ ଯୋଉ ଗୁରୁଚାପ ବଳୟ ସକ୍ରିୟ ଅଛି, ଉତ୍ତର ପଶ୍ଚିମା ବାୟୁର ପ୍ରଭାବ ରହିବ, ଯାହାର ପ୍ରଭାବରେ ବର୍ତ୍ତମାନ ଯୋଉ ସ୍ଥିତି ରହିଛି ଟେମ୍ପରେଚରର, ସେଭଳିଆ ସ୍ଥିତି, ଅର୍ଥାତ୍ ଆପଣଙ୍କର 42-43 ଯୋଉ ଯାଉଛି ଇଣ୍ଟେରିୟର ଜିଲ୍ଲାମାନଙ୍କରେ, ମୁଖ୍ୟତଃ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ, ସେଭଳିଆ ସ୍ଥିତି ଆଗାମୀ 3ରୁ 4 ଦିନ ରହିବ। ତାପରେ ଅର୍ଥାତ୍ 15-16 ବେଳକୁ ଆପଣଙ୍କର ଟେମ୍ପରେଚର ଫଲ୍ ହବ ଆସ୍ତେ ଆସ୍ତେ। 20 ତାରିଖ।
ଆଜ୍ଞା, ଶ୍ରୀଯୁକ୍ତ ଜେନା, ସମସ୍ତେ ଅପେକ୍ଷା କରିଛନ୍ତି ସେଇ ଦିନକୁ, ସେଇ ମୁହୂର୍ତ୍ତକୁ, ଯେମିତି ଆପଣ କହୁଛନ୍ତି ଟେମ୍ପରେଚର କେବେ ଫଲ୍ ହେବ ଏବଂ ଯଦି ବା ମୌସୁମୀ ଏଥର ସଅଳ ଓଡ଼ିଶାକୁ ଛୁଇଁଛି କିନ୍ତୁ ଅଗ୍ରସର ହେଇପାରୁନାହିଁ, ମୌସୁମୀ କେବେ ଅଗ୍ରସର ହେବ ଏବଂ ଆମେ ସମସ୍ତେ ମୌସୁମୀ ବର୍ଷା କେବେ ପାଇବା? ଯେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁଭଳି ଭାବରେ ସୂଚନା ଦେଇଛି, 17 ଜିଲ୍ଲାକୁ ବର୍ତ୍ତମାନ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ, କାଳବୈଶାଖୀ ବର୍ଷା ପାଇଁ ଚେତାବନୀ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ବର୍ଷା ହେବ, 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। କିନ୍ତୁ ଇଏ ବର୍ଷାକୁ ପ୍ରି ମନସୁନ୍ ବର୍ଷା ମଧ୍ୟ କୁହାଯାଇପାରେ, କିନ୍ତୁ ଇଏ ବର୍ଷା ଗରମ ଗୁଳୁଗୁଳିରୁ ତ୍ରାହି ଦେବ ନାହିଁ। ଅନ୍ତତଃ 15-16 ତାରିଖ ପର୍ଯ୍ୟନ୍ତ ଗରମ ଗୁଳୁଗୁଳି ଲାଗି ରହିବ, ତାପରେ ହୁଏତ କିଛିଟା ମାତ୍ରାରେ ଗରମ ଗୁଳୁଗୁଳି କମିବ ଏବଂ ମୌସୁମୀ ସାରା ରାଜ୍ୟରେ ଅଗ୍ରସର ହେବ ଆସନ୍ତା 20-21 ତାରିଖ ବେଳକୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।